ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଦିନ ଧରି ଭିଡ଼ିଓ ଗୋଟେ କି ଦେଇପାରୁନଥିଲୁ। ଟିକେ ଆମ ଚ୍ୟାନେଲରେ ଗୋଟେ ପ୍ରୋବ୍ଲେମ୍ ହୋଇଯାଇଥିଲା, ସେଇଥିପାଇଁ ସେ ଚ୍ୟାନେଲଟା ଆମର ଡିଲିଟ୍ ହେଇଯାଇଛି। ଆମେ ଆଉ ଥରେ ଚେଷ୍ଟା କରୁଛୁ ସେଇ ଚ୍ୟାନେଲଟିକୁ ପୁଣି ସେଇ ନାଁରେ ସେଥିରେ ଭିଡ଼ିଓ ଦେବା ପାଇଁ। ଆମେ ଆଉ ଥରେ ଷ୍ଟାର୍ଟ କରିଛୁ ଭିଡ଼ିଓ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଏଇ ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁ ଟିକେ ଆମକୁ ସାହାଯ୍ୟ କରନ୍ତୁ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ଦିନ ଭିଡ଼ିଓ ପକାଇବା ପାଇଁ, ଯେଉଁ ଯେଉଁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖି ଖୁସି ହେବେ ଆଉ ଆମକୁ ଭରପୁର ଲାଇକ୍ ମଧ୍ୟ ଦେବେ। ଆମେ ଏବେ ନୋଏଡ଼ା ପଳେଇ ଆସିଛୁ। ଦିଲ୍ଲୀରେ ରହୁଥିଲୁ ପ୍ରଥମେ, ଏବେ ଆମେ ନୋଏଡ଼ାକୁ ସିଫ୍ଟ ହୋଇଯାଇଛୁ। ଜଷ୍ଟ ଏଇ ଆଜି ସକାଳୁ ସକାଳୁ ସିଫ୍ଟ ହେଲୁ। ଜିନିଷ ଗୁଡ଼ିକ ସବୁ ଏଠି ସେଠି ସବୁ ପଡ଼ିଛି। କାମ ତ ବହୁତ ସାରା ରହିଛି। ଘର ଧୁଆ ପୋଛା, ଜିନିଷପତ୍ର ସବୁ ଜାଗାରେ ରଖିବା। ବହୁତ ଆଜି ଥକି ଗଲୁଣି ସମସ୍ତେ। ଛୁଆ ବି ଆମର ଖେଳି ଖେଳିକି ଧାଇଁ ଧାଇଁ ସିଏ ବି ପୁରା ଥକିଗଲାଣି। ଏଇଠି ଏଇ ମୋ କୁଡ଼ରେ ବସିଛି। ଜିନିଷପତ୍ର ଗୁଡ଼ିକ ଦେଖିପାରୁଥିବେ କେମିତି ଏଠି ସେଠି ସବୁ ବିଖରା ହେଇକି ପଡ଼ିଛି। ଆସ୍ତେ ଆସ୍ତେ ତାକୁ ଆମେ ସବୁ ସଜାସଜି କରିବୁ। ଡବଲ୍ ସେଟ୍ ବାଲା ରୁମ୍ ନେଇଛୁ, ସାଇଡ଼୍ରେ କିଚେନ୍ ଅଛି। ମୁଁ କେତେବେଳେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଦେବି ରୁମ୍ଟା ଆମର କେମିତି ଅଛି, କେମିତି ଆମେ ତାକୁ ସଜେଇବୁ, କ'ଣ କରିବୁ କ'ଣ ନାହିଁ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଯେହେତୁ ଆଜି ଭାଲେଣ୍ଟାଇନ୍ ଡେ, ସମସ୍ତେ ତ ପାଳନ କରୁଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭାଲେଣ୍ଟାଇନ୍ ଡେରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମର ବି ଛୋଟ ମୋଟ ସେଲିବ୍ରେସନଟା ବି ବନଉଛେ, କାହିଁକି ନା ଆମର ଆଜି 5 ବର୍ଷ ପୁରିଗଲା ଆମ ଦୁଇ ଜଣଙ୍କୁ ଫେସବୁକ୍ର ଫ୍ରେଣ୍ଡ ଆମେ ହେଇଥିଲୁ ଆଜି ଦିନରେ। ଆଜି ସକାଳୁ ସକାଳୁ ଆମେ ଯେତେବେଳେ ଉଠିଲୁ, ଫେସବୁକ୍ରେ ଗୋଟେ ମେସେଜ୍ ଆସିଥିଲା, ଫ୍ରେଣ୍ଡ ଆଜି Amrita Pritam Mishra is with friend Hrishikesh Mishra 5 year ago। ସେଇଥିପାଇଁ ଆମେ ବି ଆଜି ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିବୁ। ତାର ସେ ଭିଡ଼ିଓଟିକୁ ଆମେ ଦେବୁ ବି, ଆପଣମାନେ ସମସ୍ତେ ଦେଖିବେ। ଚାଲନ୍ତୁ, ମୁଁ ଏବେ ଆମର ବାହାରର କିଛି ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଘରର କେମିତି କ'ଣ ଅବସ୍ଥା ଅଛି ତାହା ବି ଆପଣମାନଙ୍କୁ ଟିକେ ଦେଖେଇବି। ଆଉ ତମେ କିଛି କହିବ?
ସିଫ୍ଟିଂ ହେଇଛି ତ, ତାପରେ ସବୁ ଜିନିଷ ପତ୍ର ଏବେ ଭିଖାରିକି ପଡ଼ିଛି, ତାକୁ ଠିକ୍ ରଖିନେ ଆମେ। ଯାହା ହାଲକା ଫୁଲକା ଏପଟ ସେପଟ କରିଛେ, ଟିଭିଟେ କନେକ୍ସନ କରିଛୁ ଆଉ ଟେବୁଲଟେ ପକେଇଛୁ, ଫଟୋ ଫଟୋ, ଠାକୁରଙ୍କ ଫଟୋ ସବୁ ଲଗେଇ ଲଗା ଦେଇଛୁ।
ଆରେ ଫଟୋ ହେରିକା ବି ଟିକେ ଲଗେଇଛୁ, ଠାକୁରଙ୍କୁ।
ଆଉ କିଚେନର ସାମାନ ସବୁ ଏମିତିଆ ପଡ଼ିଛି ବିଖରା ହେଇକି। କରିଦେବୁ ଆଜି ଦିନ ଭିତରେ ହେଲେ। ଆଜି ଯାହା ହେଇଛି ହେଇଛି, ଆଉ ଧୀରେ ଧୀରେ ହବ। ଆଉ ଆମର ଯୋଉ ପୁରୁଣା ଚ୍ୟାନେଲଟା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେ ଇମେଲ୍ ଆଇଡି ଆମର ଟିକେ ବନ୍ଦ ହେଇଯାଇଛି। ତେଣୁ ଏଇ ଚ୍ୟାନେଲରେ ଆମର ନ୍ୟୁ ଚ୍ୟାନେଲ କରିଛୁ, ହେଲା। ଚ୍ୟାନେଲ ନାଁ ସେଇଆ ରଖିବୁ, କିନ୍ତୁ ଦେଖିବେ ପ୍ଲିଜ୍, ଯେଉଁମାନେ ପୁରୁଣା ଅଛନ୍ତି ପ୍ଲିଜ୍ ତାକୁ ସବସ୍କ୍ରାଇବ୍, ନ୍ୟୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ନ୍ୟୁ ଯୋଡ଼ିଛନ୍ତି ସେମାନେ ବି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋତେ ଦେଖିକି ମେଘନା ବି ରିପିଟ୍ କରୁଛି ସେଇ କଥାକୁ। ୟେସ୍, ସେ ବି ରିପିଟ୍ କରୁଛି ମୋ କଥାକୁ। ମୁଁ ଯାହା କହୁଛି ସେ ବି ସେଇଆ ରିପିଟ୍ କରୁଛି।
ସେ ଆସ୍ତେ ଆସ୍ତେ ଏବେ ଟିକେ ଟିକେ କଥା କହିବା ବି ଷ୍ଟାର୍ଟ କଲାଣି। କିଛି କିଛି ୱାର୍ଡ଼ କହୁଛି ଆସ୍ତେ ଆସ୍ତେ। ଟିକେ ହାଇ କର ଛୁଆ, ହାଇ ହାଇ।
ତାର ବି ସରପ୍ରାଇଜ ପାର୍ଟି ଅଛି ଆଗ, ମାତ୍ର ଆଉ 15 ଦିନ ବିଫୋର, ଆଉ 15 ଦିନ ଅଛି, ହେଲା। 15 ଦିନ ପରେ ତାର ବି ଗୋଟେ ସରପ୍ରାଇଜ ପାର୍ଟି ହବ। ସେ ପାର୍ଟିରେ ସମସ୍ତଙ୍କୁ ଆମେ ଦେଖେଇବୁ, ସେୟାର କରିବୁ, ହେଲା।
ଏଇଟା ହେଉଛି ଆମ ରୁମ୍ର ବାହାର ପଟ। ଯେହେତୁ ଏବେ ରାତି ହେଇଗଲାଣି, ସେଥିପାଇଁ ବାହାରଟା କ୍ଲିୟର ଦେଖାଯାଉନି। ମୁଁ ଦିନ ବେଳେ ଆପଣମାନଙ୍କୁ ଆର ପୁରା କ୍ଲିୟର ଦେଖେଇଦେବି। ଏଇଠି ଆମର ବାଇକ୍ ଏଇଠି ରହୁଛି। ଏଇଟା ଆମର ଘରର ଏଣ୍ଟ୍ରାନ୍ସ, ଏଇଠି ଏଣ୍ଟ୍ରି। ଏଇଟା ଆମର ଗୋଟେ ପ୍ରଥମ ବଙ୍ଗଳା ରଙ୍ଗ ଅଛି। ଜିନିଷପତ୍ର ତ ଦେଖୁଥିବେ, ଏଠି ସେଠି ଏମିତି ପଡ଼ିଛି। ଇଏ ହେଉଛି କିଚେନ୍। ଫ୍ରିଜ୍ ହେରିକା ଲଗେଇ ଦେଇଛୁ। ତଳଟା ପୁରା ସଫାସୁଫି କରିଦେଇଛୁ ବି। ଠାକୁରଙ୍କୁ ଆମେ ଏଠି ରଖିଦେଇଛୁ। ଠାକୁରଙ୍କୁ ଆଣିକି ଠାକୁର ଏଠି ଅଛନ୍ତି। ତାପରେ ଇଏ ହେଉଛି ଆମ ବେଡ଼ରୁମ୍। ବେଡ଼ରୁମ୍ରେ ବେଡ଼୍ ପଡ଼ିଛି। ଟିଭିଟା ବି ଆମେ ଆଜି ଜଷ୍ଟ କନେକ୍ସନ୍ କଲୁ। ଟିଭି ପାଇଁ ଜିଓ କନେକ୍ସନ୍ ନେଇଛୁ, ଜିଓ ଫାଇବର।
ସେ କନେକ୍ସନ୍ ବି ଆଜି କରିକି ଗଲେ। ଆଉ
ସବୁ ଜିନିଷ ପଡ଼ିଛି ଏପଟ ସେପଟ, ଠିକ ଠାକ ହେଇନାହିଁ। ଚାଲିଛି।
ଆଉ ଘର ପୁରା ଉଦା ଉଦା ଅଛି।
କନେକ୍ସନ ଲଗେଇଛୁ, ଲାଇଟ୍ ଫାଇଟ୍ କନେକ୍ସନ କଲୁ, ଘରଟା ବି ଠିକ ସେ।
ଏ ସାଇଡ୍ କାନ୍ଥ ଆମର ପାଣି ଟିକେ ସକ୍ କରୁଛି, ଉପର ଫ୍ଲୋରରୁ ସକ୍ କରୁଛି, ସେଥିପାଇଁ କାନ୍ଥ ଫାନ୍ଥ ଗୁଡ଼ା ଟିକେ ପ୍ରୋବ୍ଲେମ୍ ଅଛି। ଆସ୍ତେ ଆସ୍ତେ ସବୁ ହେବ। ଆଉ ଏଠି ବାପ ଝିଅ ତାଙ୍କର ଖେଳକୁଦରେ ବ୍ୟସ୍ତ। ବାପା ଅଫିସରୁ ଆସିକି ପହଞ୍ଚିଛନ୍ତି ଆଉ ଟିକେ ଆଗରୁ, ସେ ପାଇଁ ଝିଅ ଆଉ ଛାଡ଼ିବାର ନାହିଁ ବାପାଙ୍କୁ। ବାପାଙ୍କ ସାଙ୍ଗରେ କାଖ ହେଇକି ଏପଟ ସେପଟ ହେଉଛି।
ଏବେ ଆହୁରି ସିଫ୍ଟ କରିବା ସବୁ ଜିନିଷ ପତ୍ର, ଜିନିଷ ରଖିବା।
ଆମେ ଭାବିଥିଲୁ ଜିନିଷପତ୍ର କିଛି ନାହିଁ କିଛି ନାହିଁ ବୋଲି, ଏତେ ଛୋଟ ଛୋଟ ଜିନିଷ ହେଇ ହେଇ ଏତେ ଜିନିଷ ହେଇଯାଇଛି ଯେ ଧାରଣା ବାହାରେ। ଏଠି ଜିଓ ଫାଇବର ଲଗା ହେଇଛି। ଏଇଟା ଭଲ ଭଲ ପ୍ଲାନ୍ ଦେଉଛି। ୱାଇଫାଇ ସହିତ ଟିଭି ବି ଆମେ ଏଥିରେ ଦେଖିପାରିବୁ। ଠିକ୍ ଅଛି, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଯେହେତୁ ଆମେ ପୁରା ଟାୟାର୍ଡ଼ ହେଇଯାଇଛୁ, ଟିକେ ରେଷ୍ଟ ନେବୁ ଏବେ। ପୁଣି କାଲି ଆମେ ରେଷ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ ଆମେ କାଲି ଭିଡ଼ିଓ ବନେଇବୁ।
ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ଆସିବ।
ବହୁତ ଜଲ୍ଦି ଆସିବ। ଆପଣମାନେ ଦୟାକରି ଏହାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମର ଚ୍ୟାନେଲରେ ବହୁତ ସବସ୍କ୍ରାଇବର ହେଇଯାଇଥିଲେ, ଲାଇକ୍ ବି ଭଲ ଆସୁଥିଲା।
ନାଇଁ, ଗୋଟେ like।
କ'ଣ କରିବୁ, ଭାଗ୍ୟରେ ନାହିଁ, ସେଟା ଆମର ଚାଲିଗଲା। ଠିକ୍ ଅଛି, ଯଦି ଆପଣମାନଙ୍କର ଆଶୀର୍ବାଦ ହେବ, ଆମେ ପୁଣି ଭିଡ଼ିଓ ବନେଇବୁ। ଆଉ ଆପଣମାନଙ୍କର ଲାଇକ୍ କମେଣ୍ଟ କରିବେ।
ଓକେ, ବାଏ ବାଏ ସମସ୍ତଙ୍କୁ। ସମସ୍ତେ ଭଲରେ ଥାନ୍ତୁ। Good night.